ଏସିଆନ୍ ଆଥଲେଟିକ୍ସ ଖେଳ ଦେଖିବାକୁ ଟିକେଟ୍ ନ ମିଳିବା ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଗୋଟିଏ ପଟେ ଅନଲାଇନ୍ ଟିକେଟ୍ ବିକ୍ରି ସରିଯାଇଥିବାର ସୂଚନା ପାଇ ଦର୍ଶକ ନିରାଶ ହେଉଥିବା ବେଳେ ଅନ୍ୟପଟେ ଷ୍ଟାଡିୟମରେ ସିଟ୍ ପୂରଣ ହେଉନଥିବା ଦର୍ଶକ କହିଛନ୍ତି। ଏନେଇ କ୍ରୀଡ଼ାପ୍ରେମୀ ଟିକେଟ୍ କାଉଣ୍ଟର ଆଗରେ ଧାରଣାରେ ବସିଥିଲେ।
ସିଟ୍ ଖାଲି ପଡ଼ିବା ପରେ ଟିକେଟ୍ ସବୁ ଯାଉଛି କୁଆଡ଼େ? ଆଉ କଳିଙ୍ଗ ଷ୍ଟାଡିୟମ କାପାସିଟି ହେଉଛି 20,000। 20,000ରୁ 5,000 ମିଳୁଛି ପବ୍ଲିକ, 15,000 ପାସ୍ ଯାଉଛି। ଯଦି ପାସ୍ ଯାଉଛି, ଆମେ ଯାହା ପାସ୍ ପାଇଁ କଣ୍ଟାକ୍ଟ କଲେ ପାସ୍ ମିଳୁନି, ସେମାନଙ୍କ ପାସ୍ କମ୍ ମିଳୁଛି, ତ 15,000 ପାସ୍ ଗଲା କୁଆଡ଼େ?
ଟିକେଟ୍ ପାଇଲେନି ମାନେ ଟିକେଟ୍ ବା ସୋଲ୍ଡ ଆଉଟ୍, ଅନଲାଇନ୍ ବିକ୍ରି ନାହିଁ, କିଛି ନାହିଁ, ସବୁ ଲେଖା ହେଉଛି ସୋଲ୍ଡ ଆଉଟ୍, କିନ୍ତୁ ବିକ୍ରି ହେଉଛି ଟିକେଟ୍ ଏଠି କାଉଣ୍ଟର ବି କାଲି ବିକ୍ରି ହେଇଛି ସକାଳେ, କାଲି ସକାଳେ ବିକ୍ରି ହେଇଛି। ଆଜି କାହିଁ ବନ୍ଦ ହେଲା? ଆଜି ବନ୍ଦ ଅଛି, ଟିକେଟ୍ ନାହିଁ ବୋଲି ବନ୍ଦ ଅଛି। ସିଟ୍ ଫିଲଅପ୍, କିନ୍ତୁ ସିଟ୍ ଭିତରେ ଫାଙ୍କା ପଡ଼ୁଛି। କ'ଣ ପାଇଁ ଫାଙ୍କା ପଡ଼ୁଛି?
So each one of them was contacted, we have given passes. Now if we have given 4, somebody asks for 15, that may not be possible. And if somebody is complaining, all we can say is we are sorry, we cannot provide.